Welcome back everyone to another video. ତ this is MK. ଆଜି ଭିଡ଼ିଓ କରିବାର କାରଣ, ଆଜି ହେଉଛି ଆମର ଲାଷ୍ଟ ଏକ୍ଜାମ। ଲାଷ୍ଟ ଏକ୍ଜାମରେ ପିଲାମାନଙ୍କ ରିଆକ୍ସନ୍ ଟିକେ ଦେଖିବା ଆଉ ଏକ୍ଜାମ ଦେଇ ସାରିଲା ପରେ ପିଲାମାନଙ୍କର ରିଆକ୍ସନ୍ କ'ଣ ରହୁଛି, ମାନେ କାହାର କେମିତି ଏକ୍ଜାମ ଗଲା ବା କିଏ କ'ଣ ଅନୁଭବ କରୁଛି, ସେଇ ବିଷୟରେ ତାଙ୍କୁ ପଚାରି ଆଉ କେମିତି ଲାଗୁଛି ତାହା ଜାଣିବା। ତ ସବୁ ଭିଡ଼ିଓ ଦେଖିବା ପୂର୍ବରୁ କେମିତି ଅଛନ୍ତି ସମସ୍ତେ? ବଢ଼ିଆ, ମୁଁ ବି ବହୁତ ବଢ଼ିଆ। ଆଉ ମୋ ସହିତ ଅଛନ୍ତି ଯେ କି ମୋ ସାଙ୍ଗ ରଘୁ। ତ ଇଏ ଆମ ସହିତ ଆଜି ବ୍ଲଗରେ ରହିପାରନ୍ତି ନ ରହିପାରନ୍ତି, କାରଣ ଆମର ଅଲଗା ଡିପାର୍ଟମେଣ୍ଟ। ଯେତିକି ସମୟ ପାଇଁ ଅଛନ୍ତି ସେତିକି ବହୁତ ଖୁସି ଲାଗୁଛି ମତେ ସେତିକି। ୟା ପରେ ଦେଖା ହବ କଲେଜରେ।
ଯାହା କହିବ ଆପଣ କହିବେ ଆପଣ।
ଆଜି ଯୋଉ ଓଡ଼ିଆ ଏକ୍ଜାମ ଅଛି, କଣ ପଢିକି ଆସିଛନ୍ତି ଆପଣ?
ସବୁ ପଢିଦେଇଛି, ଆଉ ଯାହା ଲେଖିବି ଆଉ ସବୁ ପଢିଦେଇଛି, ସବୁ ମାନେ ସବୁ ପଢିଦେଇଛି।
ସବୁ ତ ମାନେ ପୁରା ଯୋଉ ଯେତିକିଟା ବି ପେପର ଅଛି, ଆହୁରି ମାନେ ସିଟ୍ ଆସିବ ତ?
ଆହୁରି ଦି ଚାରିଟା ପଢିଦେଇଛି।
ଓହୋ, ଠିକ ଅଛି, ଠିକ ଅଛି। ତ ଯିଏକି ସୀତୁ କହୁଛନ୍ତି ସବୁ ପଢି ଦେଇଛନ୍ତି, ମତେ ସାହା ହେବେ କପି ଦେବାରେ। ଆପଣ କଣ କହିବାକୁ ଚାହିଁବେ ମୋ ବ୍ଲଗ ବିଷୟରେ?
ଯାଉଛନ୍ତି, ଦେଖିବା କଣ ହଉଛି। ଆମେ ତାଙ୍କର ସାଥ ଦେବାକୁ ଅଛୁ।
ମୁଁ କୋଉ ଝିଅକୁ ଚାହେଁନି, ମୁଁ କୋଉ ଝିଅକୁ ଚାହେଁନି, ଏମାନେ ମତେ କୋଉ ପ୍ରପୋଜ କରିବେ, ମୁଁ କରିବି, ଏଇଟା କେବେ ସମ୍ଭବ ନୁହଁ।
ତମ ପଛରେ ମାଡ଼ ଖାଇଲା ବେଳେ।
ଯାହା କହିବ ଇଏ ସବୁ ୟୁଟ୍ୟୁବରେ ଆସିବ, ହେଲା।
ୟା ତ ଆର ୟା ତ ଫାର।
ଟିକେ ଏକ୍ଜାମ କେମିତି ହେଇଛି? ଏକ୍ଜାମ କେମିତି ହେଇଛି?
ଏକ୍ଜାମ ବହୁତ ଖରାପ ହେଇଛି। ଆଉ ମତେ ଲାଗୁଛି ଘରକୁ ଗଲେ ମୋ ପାଇଁ ଜୋତା ରୋଷେଇ ହେଇଯିବ ଖାଇବା ପାଇଁ।
ଏକ୍ଜାମ କେମିତି ହେଇଛି? କେମିତି ହେଇଛି? କିଛି ଭାଷଣ।
ବହୁତ ଭଲ ହେଇଛି। ଏଇଟା ଦେଖେଇ।
ହଁ, ଇଏ ଦେଖନ୍ତୁ, ରହ ରେ ଭାଇ, ନା ସରି, ଇଏ ଦେଖନ୍ତୁ, ଏକ୍ଜାମରେ ଏତେ କିଛି ଲେଖା ହେଇଛି, ମାନେ ପୁରା ହାତ ସାରା ହେଇଛି। ଭାଇ, ଏକ୍ଜାମ କେମିତି ହେଇଛି? କଣ କହିବାକୁ ଚାହିଁବେ ଏକ୍ଜାମ ବିଷୟରେ? ଭଲ ହେଇଛି ତ? ସଲିଡ ସଲିଡ। ପିଲାମାନେ ସବୁ ଏକ୍ଜାମ ଦେଇକି ଫେରୁଛନ୍ତି, ଦେଖିପାରୁଥିବେ। ଆମର ଟ୍ୟାଲେଣ୍ଟେଡ ଗାଁ ସତ୍ୟ, କେମିତି ଏକ୍ଜାମ ହେଇଛି କୁହନ୍ତୁ? ଏକ୍ଜାମ କେମିତି ହେଇଛି? ଭଲ ହେଇଛି। ଏକ୍ଜାମ କେମିତି ହେଇଛି? ଏକ୍ଜାମ କେମିତି ହେଇଛି? ମସ୍ତ, ବଢିଆ। କଣ କହିବାକୁ ଚାହିଁବେ, ଏକ୍ଜାମ କୋଉ ଭଳିଆ ହେଇଛି ଆପଣଙ୍କର? ଆଉ ଲାଷ୍ଟ ଏକ୍ଜାମ କୋଉ ଭଳିଆ ଲାଗୁଛି? ଆଜି ଏକ୍ଜାମ ସାରି ସାରିଲା, ଆପଣ କଣ କହିବାକୁ ଚାହିଁବେ? ଅମ୍ବାନୀ ଭାଇ, କିଛି କୁହନ୍ତୁ। ବଢିଆ ହେଇଛି ତ? ମସ୍ତ। ହଁ, ଠିକ ଠିକ। ଭାଇ, ଏକ୍ଜାମ କେମିତି ହେଇଛି? ଭାଇ, ଏକ୍ଜାମ କେମିତି ହେଇଛି? ପୂଜା ବ୍ରୋ, ଏକ୍ଜାମ କେମିତି ହେଇଛି? ଭଉଣୀ, ଏକ୍ଜାମ କେମିତି ହେଇଛି? ଆମର ଯାଇକି କେମିତି ହେଇଛି? ଆରେ କହିକି ଯାଅ, କହିକି ଯାଅ, କେମିତି ହେଇଛି? କେମିତି ହେଇଛି? ଏକ୍ଜାମ କେମିତି ହେଇଛି? ଏକ୍ଜାମ କେମିତି ହେଇଛି? ତ ଫାଇନାଲି ଏକ୍ଜାମ ସରି ସାରିଛି। ଦେଖିପାରୁଥିବେ କୋଉ ଭଳିଆ ପିଲା ଆମର, ଯିଏକି ଅଲଗା ପ୍ରକାର ପିଲା ଅଛନ୍ତି ଆମ କଲେଜରେ।
ଟ୍ୟାଲେଣ୍ଟେଡ ଝିଅ ଏପଟେ ଗୋଟେ ଟ୍ୟାଲେଣ୍ଟେଡ ଛୋଟ ଛୁଆ। ଇଏ ଆମ ଛୋଟ ଛୋଟ ଗ୍ୟାଙ୍ଗ ଲୋକେ, ଗ୍ୟାଙ୍ଗରେ ଆମର ଛୋଟ ଛୁଆ ବି ଅଛନ୍ତି। ଦେଖନ୍ତୁ ଛୋଟ ଛୁଆ, ଏପଟେ ଟିକେ ଫେସ୍। ଆମ ଗ୍ୟାଙ୍ଗରେ ଅମ୍ବାନୀ ବି ଅଛନ୍ତି। ଅମ୍ବାନୀ ଯେ ଏପଟେ, ମୁଁ କାଲି ଜାଣିଲି ଆମ ଅମ୍ବାନୀ, ଛୋଟ ଅମ୍ବାନୀ। କଣ କହିବାକୁ ଚାହିଁବେ ଆପଣ? ଏପଟେ ଲାଷ୍ଟ ଏକ୍ଜାମ କେମିତି ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛି।
ଖୁସି ଯେ କଣ, କୋଉ ଭଳିଆ ଆପଣଙ୍କ ମାର୍କ ଆସିବ, କଣ କହିବାକୁ ଚାହିଁବେ?
ନା, ସେ କଥା ମୁଁ କହିପାରିବିନି କେମିତି ମାର୍କ ଆସିବ, ବାକି ଭଲ ହେଇଛି।
ଭଲ ହେଇଛି ତ?
ବହୁତ ଭଲ ହେଇଛି।
ସେଇଥିପାଇଁ ସବୁଆଡେ ହାତ ଦେଖନ୍ତୁ, ହାତ, ଏ ଝିଅର ହାତ ଦେଖନ୍ତୁ କୋଉ ଭଳିଆ। ଆପଣଙ୍କୁ କେମିତି ହେଇଛି ଏକ୍ଜାମ? କିଛି ଦେଖାଯାଉନି, ଏପଟେ ବୁଲିକି ଏପଟେ।
ପଛରେ ବସିଥିଲା, ମୁଁ ଜାଣିନି ସେ କଣ ଲେଖିଛି କଣ ନାହିଁ।
ଆଉ ମୁଁ ଏମିତି ଲେଖିଛି ମାନେ ଯିଏ ବି ମୋ ଖାତା ଦେଖିବ ଛକି ଚିହ୍ନ ପକାଇବ। ଆଉ କଣ କହିବେ? ଇଏ ସବୁ ୟୁଟ୍ୟୁବକୁ ଯିବ, ହେଲା, ୟୁଟ୍ୟୁବକୁ ଯିବ, ମୁଁ କହିଦଉଛି। ଇଜ୍ଜତ ଖରାପ। ଏ ସବୁ ଯିବ, ମୁଁ କିଛି କାଟିବିନି ଆଜି। ଏକ୍ଜାମ ଦେଇ ସାରିଲା ପରେ ଯୋଉ ଖୁସି ମିଳେ ନା, ଯିଏ ଷ୍ଟୁଡେଣ୍ଟ ଆଉ ଯିଏ ଷ୍ଟୁଡେଣ୍ଟ ବାଟ ଦେଇକି ଅତିକ୍ରମ କରିଛି, ସିଏ ହିଁ ଜାଣିଛି ଏକ୍ଜାମର ମହତ୍ଵ ଆଉ ଏକ୍ଜାମ ସରିଲା ପରେ ତାର ମହତ୍ଵ, ତାର ଖୁସି। ତ ସେ ଖୁସି ଆମେ ଅନୁଭବ କରୁଛୁ। Yes or no? Yes or no? Yes or no?
Forget what they doing, keep on.